ଚ୍ୟାନେଲ ଗେଲିର ଗାଁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି। କମ୍ପ୍ଲେନ୍ କ'ଣ ଅଛି କହିବି? ଗେଲି କାହିଁକି ଏକା ଖାଉଛନ୍ତି, ଗେଲି କାହିଁକି ତାଙ୍କ ପୁଅ ଝିଅ ସ୍ୱାମୀ ସହିତ କାହିଁକି ଖାଉନାହାନ୍ତି, ଆଉ ପୁଅ ଝିଅ ସ୍ୱାମୀଙ୍କ ସହ ଖାଇବାର ଗୋଟେ ଭିଡ଼ିଓ ଦିଅନ୍ତୁ। ଏମିତି କମ୍ପ୍ଲେନ୍ ମାନେ ମୋତେ ଡାଇରେକ୍ଟ କମେଣ୍ଟ ଆସିନି, ମୁଁ ଜଣଙ୍କ ଜରିଆରେ ଶୁଣିବାକୁ ପାଇଲି ଯେ ଏମିତି ଭିଡ଼ିଓ ସମସ୍ତଙ୍କ ସହ ଖାଇବାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ଗୋଟେ କଥା କହି ରଖୁଛି, ପୁଅ ସ୍କୁଲ ପଳଉଛି, ସେ ନା ତାକୁ ଭାତ ଖାଇବାକୁ କେବେ ବି ପସନ୍ଦ ନାହିଁ। ସେ କେବଳ ଜଳଖିଆ ରୁଟି ଏମିତି ତାକୁ ଅଧିକାଂଶ ଟାଇମରେ ପସନ୍ଦ। ସେ ନା ତାକୁ ସକାଳେ ଜଳଖିଆ ଖାଇଦେଇକି ସେ ସ୍କୁଲ ପଳଉଛି। ଆଉ ଆମ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ସହ ଆମ ଝିଅ ବସିକି ଖାଇଦଉଛି। ଆଉ କେତେବେଳେ ଭାଇ ବସିଲେ ବାପା ବସୁଛନ୍ତି, ତାପରେ ଝିଅ ଏମିତି ହେଇକି ମାନେ ସେମାନେ ଖାଇକି ଉଠି ପଡୁଛନ୍ତି। ମୁଁ ରହିଯାଉଛି ଏକା। ସତ କହିଲେ ମୁଁ କାହା ସହ ବସିକି ଖାଇବି? ମୁଁ ତ ଏକା ଖାଉଛି ନା, ସେଥିଲାଗି ମୋର ଏକା ଭିଡ଼ିଓ ଆସୁଛି। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ସେମିତି ଗୋଟେ ଦିନ ଛୁଟି ବାର ଦେଖିକି, ରବିବାର ଦେଖିକି ମୁଁ ସେମିତି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। 2 ଦିନ ହେଲା ଟିକେ ମନ ଭଲ ନଥିଲା, ମନରେ ଦୁଃଖ ଥାଇ ବି ମୁଁ ଭିଡ଼ିଓ ଦେବା ପାଇଁ ହସିକି ଚେଷ୍ଟା କରୁଛି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଗୋଟେ ମୋର ଆଜିର ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଗାଧେଇକି ପଳେଇ ଆସିଲେଣି, ଏବେ ବସେଇଛି ଓଧାଣି। ମାଛ କାଟିକି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, ଦେଖନ୍ତୁ। ବସେଇଛି ଓଧାଣି।
ଓଁ ନମଃ ଶିବାୟ।
ଓହୋ ଉକୁଣ୍ଟି ଲୋ, ଧରିଦେଲା ଧରିଦେଲା ଧରିଦେଲା, ରଖିଥା, ପୁର କରୁ ରଖିଥା, ପିଠା କଲେ ପୁର ଦବୁ।
ସେ କୁଆଡ଼େ ଛାଡ଼ିଦେଲାଣି, ହିଡ଼ି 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 ବୁଲୁଥିଲା।
ଗେଲି ଝିଅ ମୁଣ୍ଡରେ ଉକୁଣି ଡାଲୁ ଡାଲୁ।
ଟିଙ୍ଗା ମରା ତେଲ ଲଗା ହଉଛି।
ହଁ, କାଇଁ ଖୁଡ଼ି ଔଷଧଟା ଦେଖନ୍ତୁ।
ଚୁଟି ଯେ ମୋର
ତମେ ଆଜି ଗୋଟେ ମାନେ ଏତିକି ଯାକ ତାଙ୍କ ବଂଶଟାକୁ ତମେ ଆଜି ନିପାତ କରିବାରେ ଲାଗିଛ ନାଇଁ? ବାହାରିନି ଆଉ।
ଏଇ ଶୀତକୁ ପୁରା ବରଫ ହେଇଯାଇଛି।
ଏମିତି ରଖିବାର ଅଛି ନା।
କଣ ହେଲା?
ପାଟିରେ ପଇଲା।
ହଉ ପସ ପସ। ଏପଟେ ଚୁଟି ଯାକ ରତି ହେଇଗଲା ଆଉଥରେ।
ବାଡ଼ିରେ ବେଙ୍ଗୁଲି କଟର କେ ମାଛ ଚିହ୍ନକୁ ଭୋଟ ଦେ, ଭୋଟ ଦେ, ଭୋଟ ଦେ। ଆରେ ବାଡ଼ିରେ ବେଙ୍ଗୁଲି କଟର କେ କେଟିଲ ଚିହ୍ନକୁ ଭୋଟ ଦେ, ଭୋଟ ଦେ, ଭୋଟ ଦେ। ମାଛ କେଟିଲି, ମାଛ କେଟିଲି, ମାଛ କେଟିଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗାଡ଼ି ଯାଏ ଗଡ଼ି ଗଡ଼ି ଲୋ, ଗାଡ଼ି ଯାଏ ଗଡ଼ି ଗଡ଼ି, ବାଦାମ ବାଡ଼ି ଛାଡ଼ି ଲୋ, ବାଦାମ ବାଡ଼ି ଛାଡ଼ି। ଲଙ୍ଗଳେଶ୍ବର ପଞ୍ଚାୟତର ଦୁଃଖ ସୁଖର ସାଥୀ, ଲଙ୍ଗଳେଶ୍ବର ପଞ୍ଚାୟତର ଦୁଃଖ ସୁଖର ସାଥୀ, ଟୁଟୁ ପଲେଇ ଆମରି ନେତା, ଆମ ସାଥେ ଅଛନ୍ତି। ଚାଲରେ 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 ତାଙ୍କ
ସବୁ ଲାଗିଛି ଦେଖ।
କିନ୍ତୁ ଗଙ୍ଗାର ପ୍ରସେସନ ହବନି, ତାର ପ୍ରଚାର ନାହିଁ ମୂଳେ।
ଖରାରେ ଝାଉଁଳି ଗଲେଣି। ଆମେ ଆସିଛୁ 4 ଜଣ ଅଣିଚଣା ତୋଳିବା ପାଇଁକି। ଦେଖ, ମୁଁ ମାନେ ସାହିରେ ବାହା ହେବାରୁ କୁଆଡ଼େ ବେଶୀ ଟାଇମ୍ ଗାଁ ଗଣ୍ଡା ଯାଇପାରୁନି ନା, ସେଥିପାଇଁ ମୋତେ ସବୁ କାମକୁ ଯିବାକୁ ମୋତେ ବେଶୀ ଆଗ୍ରହ। ଭାଉଜ ଯାକେ ଆସିଲେ, କହିଲେ ଅଣିଚଣା ତୋଳିବାକୁ ଆମେ ଯିବୁ। ମୁଁ କହିଲି ମୁଁ ଯିବି। ତାଙ୍କେ କହିଲେ ନା, ତୁ ଚାଲିକି ଯାଇପାରିବୁନୁ, ଆଉ ତୁ ରହିଯା, ଆମେ ତୋଳିଲେ ତୋତେ ଦବୁ। ମୁଁ କହିଲି ନା, ମୋ ଭିଡ଼ିଓ ହବ, ମୋ ତୋଳିବାର ହବ, ଭିଡ଼ିଓ ହବ। ସେଥିଲାଗି ଆସିଛି। ଦେଖନ୍ତୁ, ବେଶୀ କଥା ବି ହେଇନି, ଅଳ୍ପ ଅଳ୍ପ ହେଇଛି, ବାଛି ବାଛିକି ତୋଳିବା କଥା। ଅଣିଚଣା ଗୋଟେ ମୁଗ ଟାଇପ୍ର, ଦେଖନ୍ତୁ, ତାକୁ ନେଇକି ଟିକେ ଲୁଣ ପକେଇକି ସିଝାଇକି ଖିଆ ହବ। ଆଉ ଝିଅ ବି କହୁଥିଲା ମୁଁ ଯିବି ବୋଲି। ଆସି ଦେଖନ୍ତୁ, ଏ ବିଲମାଳରେ ସେ କୁଆଡ଼େ ଆସିକି ବୁଲିବ ପିଲାଟା। ସେଥିଲାଗି ତୁ ଥା, ମୁଁ ଯାଉଛି। ଦେଖିଲା ଆସିରୁ ମୁଁ ମୋ ତଣ୍ଟି ଶୁଖିଲାଣି, ମୁଁ ପାଣି ଆଣିନି। ହଉ, ତୋଳି ସାରେ କେତେ ହବ ତୋଳିଲି, ଘରେ ଗଲେ କଥା ହବା। ଆଉ ଅଣିଚଣା ତୋଳିବାକୁ ଆମେ ଯାଇଥିଲୁ, ଦେଖନ୍ତୁ ଏତିକି ଆଣିଛି। ତାକୁ ସିଝା ହବ, ସିଝେଇକି ଖିଆ ହବ। ମୁଗ ଭଳିଆ ଦେଖନ୍ତୁ, ମୁଗ ଭଳିଆ। ଯା ଧୋଇଦବୁ ଯା ପାଇପରେ। ଦେଖନ୍ତୁ ସାଙ୍ଗମାନେ, ସିଏ ମୋ ହିରୋ ଭାଇ ହେଲା। ସିଏ ଆଜି ଅନୁ ଚୌଧୁରୀ ଆସିବ ବୋଲି ଦେଖିକି ସିଏ ବୁଟ ସୁଟ ପିନ୍ଧିକି ରେଡି ହେଇକି ରହିଛି ଯେ ଅନୁ ଚୌଧୁରୀ ଆସିନାହାନ୍ତି, ସେଥିପାଇଁ ସେ ମନ ଦୁଃଖ। କଣ କହୁଛ ସାନ ଭାଇ? ହେଁ, ଚିକନ ଚାକଣ ଦୁଶୁଛ। ହିରୋଣୀ ଆଜି ଆସିନାହାନ୍ତି ନା? ବୋଉ ପିଲା ଦେଖିବାକୁ ଯିବା? ହଁ, କାହା ପାଇଁ ବୋଉ ପିଲା ଜାଣିଛୁ ତ? କାହା ପାଇଁ? ତୋ ପାଇଁ। ଓ, ତୋ ପାଇଁ, ତୋ ପାଇଁ। ଏବେକା ମାନେ ଏବେ କଣ କହିବି, ଭିଡ଼ିଓ କଲେ ଏଡ଼ିଟିଂ କରିବାକୁ ହିଁ ମୁଁ ମାନେ ସମୟ ପାଉନି। ସମୟ କ'ଣ ପାଉନି କହିବି କି, ଟିକେ ଏଡ଼ିଟିଂ କରିଥିବି, ଇଲେକ୍ସନ ପ୍ରଚାର ଆସୁଛି ନା, ଗୋଟେ ଗାଡ଼ି ପୁରା ଗୀତ ବଜେଇ ବଜେଇ ଯାଉଛନ୍ତି। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିବି, ଆଉ ଗୋଟେ ଗାଡ଼ି ଯାଉଛି। ଏମିତିରେ ମାନେ ଏଇ ଯୋଉ ପ୍ରଚାର ଗାଡ଼ି ସକାଶେ ମୁଁ ଭିଡ଼ିଓ ଏଡ଼ିଟିଂ ହିଁ କରିପାରୁନି।
ଆଉ ଆଜି ଆସିଥିଲେ ଅଶ୍ରୁମୋଚନ ମହାନ୍ତି, ବିଜେପି ମାନେ ପାର୍ଟି ତରଫରୁ ଆଜି ସାହିରେ ବୁଲିକି ଗଲେ। ବୁଲିକି ଗଲେ, ତାପରେ ଆମେ ଯାଇଥିଲୁ।
ଦେଖ କେମିତି କରୁଛି ତମା।
ହଁ, ଦେଖ, କରେ।
ନା, ତ ମତେ ଦେଖାନା ଜମା। ମୁଁ ଲୁଙ୍ଗି ଗାମୁଛା ପିନ୍ଧିକି କରୁଛି।
ହଁ, କରେ।
ଏଟା ଛତରପୁର ଆଣିଥିଲି।
ଓହୋ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।
ପଡିଲା ପଡିଲା।
ପୁଅରେ ପୁଅରେ ପୁଅରେ।
ପିଇଲୁନି, ଟିକେ ପିଇବି।
ଲୁଗାରେ ମଧ୍ୟ ପଡିଗଲା।
ପଡ଼ିଲା ତ। ଫାଷ୍ଟ ପିଇ, ତାପରେ ଦେଖି ଦେଖନ୍ତୁ କହିବୁ।
ଛେନା ପଣା ଆଣିଛି, ଦେଖ କିଏ ଆଇଲେ।
ଫାଷ୍ଟ ପିଇ, ତାପରେ ଦେଖିବୁ କେମିତି ଲାଗୁଛି।
ପିଉ ନା।
ଟେଷ୍ଟଟା ଭଲ ଲାଗୁନି? କବାଟ ଢୋକୁଟେ ପିଇ, ଢୋକୁଟେ ପିଇ, ଭଲ ଲାଗିବ ଛେନା ପଣା। ପିଇ, ଭଲ ଲାଗୁନି?
ଯା ହଉ।
କେମିତି ଲାଗୁଛି? ଭଲ ଲାଗୁନି? ସମସ୍ତେ ଆମେ ସ୍ପେଶାଲ ଛେନାପଣା ଏଇଟା।
କେତେ ଟଙ୍କା ଆଣିଥିଲୁ?
ତିନିଟା ଆଣିଥିଲି।
ବୋଉ ଗୋଟେ ଖାଇଲା,
ବୋଉ ଗୋଟେ, ତାଙ୍କେ ପିଇଲେନି।
ଇଏ ପିଲାନି କାହିଁକି?
ତାପରେ
ଏଇ କ୍ଷୀର ଜିନିଷ ବୋଲି ନା?
କ୍ଷୀର ଜିନିଷ, କିନ୍ତୁ ଟେଷ୍ଟ ଅଛି ତାଙ୍କର।
ହଁ।
ଟେଷ୍ଟ ଅଛି, ଭଲ ବନଉଛି ସିଏ ଆଉ।
ମୁଁ ଅଣିଚଣା ତୋଳିକି ଆସିଲାଠୁ ମୋ ଗୋଡ଼ ଏତେ ଜୋରରେ ବିନ୍ଧୁଛି। ମୁଁ ଏଇ ଦୁଆରେ ହିଁ ବସିଛି। ଦେଖନ୍ତୁ ସାହି, ଆଉ ଏ ହେଉଛି ଘର। ମୁଁ ଏ ଦୁଆରେ ହିଁ ବସିଛି, କୁଆଡ଼େ ମୁଁ ଉଠିକି ଆଉ ଯାଇନି। ଭାଇ ଆଣିଥିଲା ଛେନାପଣା, ଝିଅର ମୋର ମିଶିକି ପିଇଦେଲୁଣୁ। ଏବେ ଝିଅ କହୁଛି, ମା ଟିକେ ଦୋକାନକୁ ଯିବା, ତାର ଚପଲ ନାହିଁ ଆଣିବା ପାଇଁକି। ଆଉ ସ୍କୁଲ ଖୋଲିବ 27 28 ଆଡ଼କୁ, ଆଉ ତା ପାଇଁ ଚପଲ ଆଣିବା, ଗୋଟେ ପ୍ୟାଣ୍ଟ ଆଣିବା, ଲେଗିନ୍ସ ହଉ କି ଜେଗିନ୍ସ ହଉ। ଜାଗର ଆସିଲାଣି ନା। ପଇସା ବାପା ଦେଇଛନ୍ତି, ଆମ ଶ୍ୱଶୁର। ମୁଁ କଥା ହେବିନି ତମ ସହିତ କହିବାରୁ ଆମ ଝିଅର ଆମ ବାପାଙ୍କର ମିଶିକି ଖାଉଛନ୍ତି। ଆମ ଝିଅ ଟିକେ ମୁହଁ ଫୁଲେଇକି ରହିଲା, କଥା ହେଲାନି ଆମ ବାପାଙ୍କ ସହ। ଆମ ବାପା ଦେଇଛନ୍ତି ପଇସା, ଆଉ ସିଏ ନା ମୋତେ କହୁଥିଲା ମା ଯିବା କିଣିବା ପାଇଁ। ଆଉ ରୋଷେଇବାସ ସରିଲା ପରେ ତ ରାଲି ଆସିଲା, ଆଉ ରାଲି ସରିଲା ପରେ ତ ଅଣିଚଣାରେ ମୋର ଆଜି ସନ୍ଧ୍ୟା ହେଇଗଲା। ଆଉ ମୁଁ କହୁଛି ପଳେଇବା ଏବେ, ଯିବା ଯାଇକି ବଜାରରୁ ଆଣିଦେବା, ତାପରେ ରୋଷେଇବାସ ହବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ? ଏବେ ଯିବା ବଜାରକୁ ଯିବା, ଝିଅ କ'ଣ କି ଚପଲ କିଣୁଛି ଆଉ କ'ଣ ପ୍ୟାଣ୍ଟ କିଣୁଛି ତାର ମୁଁ ଭିଡ଼ିଓ କରିକି ଦେବି।
ଏଟା ଦେଖିଲେ ଟିକେ।
ଦେଖୁନୁ। ଠିକ ହେଲା ନା ବଡ଼ ହେଲା?
ହୁଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
ହଁ, ହବ ବା। ହଁ, ସେଇଟା ନିଏ। ହଁ।
ଏଇ ଦେଖ, ଏଟା ନୂଆ ଡିଜାଇନଟା।
ଓହୋ, ମୋ ମୁହଁରେ ବଜେଇ ଦଉଛୁ ଆଉ।
ଏଟା ଦେଖିବା ନୂଆ ଡିଜାଇନଟା।
ଏଟା କ'ଣ ଜରି ଅଛି ରେ ବୋ ମଝିରେ? ଏଠି ସବୁ ପାଉଁଜି ଲାଗିବ। ଆଉ ତଳେ କ'ଣ ଅଛି ଦେଖିବା।
ଆଉ ତଳେ ବି ଏଇ ଡିଜାଇନଟା।
ଦେଖା ଟିକେ ଟିକେ କାଢିଦେ। ଓ, ଏଇଟା ନା ନା ନା, ଥାଉ।